ବନ୍ଧୁ, ଆଜି ପ୍ରଥମରୁ ଶୋଇବା। ଭାଇ, କଥାଟାକୁ ଟିକେ ବୁଝ। ଏଇନେ ଦିନେ ବେଳା ଯେଉଁ ଗରମ ହେଉଛି, ମୋ ବୋଉ ଉପର ତଳ ଯାଏ ବାମ୍ଫ ବାହାରୁଛି, ତାହେଲେ କୋଉଠି ଶୋଇବା? ଆଇଡ଼ିଆ, ଆଜି ଚାଲନ୍ତୁ ଦାଣ୍ଡ ପିଣ୍ଡାରେ କି କେଉଁ ନଈ କୂଳରେ ଖୋଲା ଜାଗା ଦେଖିକି ଶୋଇପଡ଼ିବା, ବଢ଼ିଆ ନିଦ ହବ। ହେ ଭାଇ, ଆରେ ଦେଖ, ଆମେ ଯାହା କରିବା କଥା ଭାବୁଛନ୍ତି ଏଠି ଅଲରେଡ଼ି କିଏ ସେଇଆ କଲେଣି, ମାନେ ଖୋଲା ପେଣ୍ଡାଲରେ ଦରି ବିଛେଇଲେଣି ଶୋଇବେ ବୋଲି। ଓ ହେଇ ବା ଦେଖ, ଆମେ ଭାବୁଥିଲୁ ସପ ପକେଇକି ଶୋଇବା ବୋଲି, ହେଲେ ଏଠି ତ ଗଦି ବି ଆଇଲାଣି। ଏ ମା, କି ଧଳା ପିନ୍ ପିନ୍ ବେଡସିଟ୍ ହୋ, ୟାକୁ ଦେଖିକି ମୋର ତ ହାଇ ଆଇଲାଣି। ହଇରେ ନାରାୟଣ, ଗୋଟେ ମଶା ଧୂପ ଲଗେଇଲୁ, ମୁଁ ଶୋଇଲି। Good night. ହେଇଠି ଭାଇ, ରହିଯା ରହିଯା, ନହେଲେ ଏଇନେ ଏଇଟା ବ୍ୟାଡ୍ ନାଇଟ୍ ହେଇଯିବ। ମଲା, ଆଉ କାହା ବିଛଣାରେ ତମେ କେମିତି ଶୋଇବ? କ'ଣ କହିଲେ ଆଜ୍ଞା? କାହା ବିଛଣା? ଭାଇ, ବିଛଣା ପକାଳିକୁ ଟିକେ ଭଲିକି ଦେଖ, କିଛି ମାତ୍ରାରେ ବୁଝିଯିବ। ଏ ଭାଇ, ଆଲୋ, ଇଏ ପା ସୁନ୍ଦରଗଡ଼ ବିଜେପି ଏମଏଲଏ କୁସୁମ ଟେଟେ ମ୍ୟାଡ଼ାମ। ହଁ ତ ଆଉ। ହେଲେ ଭାଇ, ମ୍ୟାଡ଼ାମଙ୍କ ଘରେ ଏସି ଫେସି ଖରାପ ହେଇଗଲା ନା କ'ଣ? ଶେଷକୁ ମୁକ୍ତ ଆକାଶରେ ବିଛଣା ପାରିଲେ। ବୁଝିଲେ ନାରାୟଣ, ତୁ ମ୍ୟାଡ଼ାମକୁ ଛାଡ଼ିକି ଇଆଡ଼େ ଦେଖେ। ଆଲୋ ହେ, ଇଏ ତ ସବୁ ଆମ ବିଜେପି ବିଧାୟକ ବନ୍ଧୁଗଣ। ଓ ହେଇପା, ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ଦିଶିଲେଣି। ହଇରେ ନାରାୟଣ, ଏକଡ଼େ ଦେଖିଲୁ କିଏ ଜଣେ ଶୋଇପଡ଼ିଲେ କିରେ? ଆଲେ ଆଲେ, ଇଏ ପା ଆମ ବିଜେପି ମୁଖ୍ୟ ସଚେତକ ମୋହନ ମାଝୀ ସାରେ। ସାରେ ପୁରା ନିଦରେ ଘୁଙ୍ଗୁଡ଼ି ମାଇଲେଣି ବୋଧେ। ଆଉ ସତରେ ଆଜ୍ଞା, ୟାକୁ ଦେଖିଲା ପରେ ସେଇ ପୁରୁଣା ଢଗ ମନେ ପଡ଼ିଯାଉଛି, ମାନେ ଭୋକେ ଓଡ଼ିଆ ନିଦ ଯାଏ। ଲାଗୁଛି ସାର୍ ବୋଧେ ସେଇ ଲାଗି ସଅଳ ଶୋଇପଡ଼ିଛନ୍ତି। ନାଇଁ ନାଇଁ ଆଜ୍ଞା, ଆପଣ ସେଇ ଲାଗି ମୁଟୁରୁ ଚିନ୍ତା କରନ୍ତୁନି, ତା ବ୍ୟବସ୍ଥା ହେଇଛି ନା। ଆଉ ଦେଖୁନା, ଟେଟେ ମ୍ୟାଡ଼ାମ ଆମର ପୁରା ମନ ଧ୍ୟାନ ଲଗେଇକି ଖାଇଲେଣି ରୁଟି ସାଙ୍ଗରେ ଛୋଲେ। ଓ, ମୋ ପାଟିରୁ ବି ଲାଳ ଗଳି ପଡୁଛି। ଆଉ ଦେଖୁନାହାନ୍ତି, ଅନ୍ୟମାନେ ବି ସେଇ ରୁଟି ଛୋଲେ ଦାବି ଦେଇକି ଗଲେଣି। ଆଉ କି କଥା, କିଏ ବାହାର ହାୱା ଖାଇଲେ ଦେହଟା ସିନା ଥଣ୍ଡା ହବ, ହେଲେ ପେଟ ଥଣ୍ଡା ନ କଲେ ଚଳିବ କି ଭାଇନା? ପେଟ ତାତିଲେ ଅଧରାତିରେ ନିଦ ଭାଙ୍ଗିବ। ହେଲେ ଆମର ଖାଲି ଚିନ୍ତା ରହିଲା ମୋହନ ଭାଇଙ୍କ ପାଇଁ ମ, ସିଏ ଯଦି ନିଦରୁ ଉଠି ଗଣ୍ଡେ ଖାଇ ଦିଅନ୍ତେ, ତାହେଲେ ପୁରା ଗୁଡ୍ ନାଇଟ୍ ମଖା ନିଦଟା ହୁଅନ୍ତା। ନାଇଁ ନାଇଁ ଆଜ୍ଞା, ଆପଣ ବି ଆଉ ଟେନସନ୍ ନିଅନ୍ତୁନି, ଆମ ମୋହନ ଭାଇ ନିଦରୁ ଉଠିକି ଖାଇଲେଣି। ଆଉ ନ ଖାଇଲେ ପୁଣି ଶକ୍ତି କେମିତି ହବ ବିରୋଧୀଙ୍କ ସହିତ ଲଢ଼ିବାକୁ? ଏଇ ଖାଦ୍ୟ ଖାଇସାରିକି ଔଷଧ ବି ଖାଇଲେଣି। ମଲା, ଖାଲି କ'ଣ ଖାଦ୍ୟ ଖାଇଲେ ହେଇଯିବ ନା କ'ଣ? ବଡିଟାକୁ ଫିଟ୍ ରଖିବାକୁ ପୁଣି ମେଡ଼ିସିନ ଟାଇମ୍ରେ ଟାଇମ୍ରେ ଖାଇବା ଲୋଡ଼ା ନା ନାହିଁ? ଆମ କୁସୁମ ଟେଟେ ମ୍ୟାଡ଼ାମକୁ ଦେଖୁନା, ସେ କାହାରିକୁ କିଛି ନ କହିକି ଖାଇ ଚାଲିଛନ୍ତି। କ'ଣ କହୁଥିଲେ ନାରାୟଣ, ଟିକେ ବଡ଼ ପାଟିରେ କହୁନୁ, ଇଏ ବିଜେପି ନେତା କାହା ଉପରେ ରାଗିକି ଏମିତି ଖୋଲା ପଡ଼ିଆରେ ଶୋଇଲେ? ଘର ଲୋକଙ୍କ ଉପରେ ନା ମ? ଘର ଲୋକ ଆଜ୍ଞା, ଘର ଲୋକ ନୁହନ୍ତି, ଗୃହର ମୁଖିଆ ମାନେ ଆମ ବାଚସ୍ପତି ସୂର୍ଯ୍ୟ ପାତ୍ରେଙ୍କ ଉପରେ ରାଗିକି ବିଧାନସଭାର ଗାନ୍ଧୀ ମୂର୍ତ୍ତି ତଳେ ଏମନ୍ତ ରାତ୍ରି ଯାପନ କରୁଛନ୍ତି। ଶୁଣୁନାହାନ୍ତି ପ୍ରଦୀପ୍ତ ସାର୍ କ'ଣ କହିଲେଣି?
କାହିଁକି ବାଚସ୍ପତି ଆମକୁ ଗୃହରେ ବିଧେୟକ ପାରିତ ସମୟରେ କହିବାକୁ ଦେଲେ ନାହିଁ ଏବଂ ଯେଉଁ 3 ଜଣ ବିଧାୟକକୁ ବି ଯେଉଁ ସସ୍ପେଣ୍ଡ କରାଗଲା, ଆମକୁ କାହିଁକି ପକ୍ଷ ରଖିବା ପାଇଁ ଦେଲେ ନାହିଁ, ତାର ପ୍ରତିବାଦରେ ଆମେ ବିଧାନସଭା କକ୍ଷ ତ୍ୟାଗ କରିକି ଆସିଲୁ। ଗାନ୍ଧୀ ମୂର୍ତ୍ତି ପାଖରେ ଧାରଣା ଦେଇଛୁ। ଆମେ ନିଷ୍ପତ୍ତି ନେଲୁ ଯେ ରାତି ସାରା ମଧ୍ୟ ଏଠି ଧାରଣା ଦେଇକି ଦେବୁ।
ବନ୍ଧୁ, ଆମେ ଟିକେ ହାଲକେଇକି ସୂଚନା ଦେଉଛୁ। ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେଉଥିବା ବେଳେ ବିରୋଧୀ ଦଳ ନେତାଙ୍କୁ କୁହାଇ ନ ଦେବାରୁ କୁଆଡ଼େ ବିଜେପିର କିଛି ଏମ୍ଏଲ୍ଏ ବାଚସ୍ପତିଙ୍କ ପୋଡ଼ିୟମ ଆଡ଼କୁ ଚପଲ ଫିଙ୍ଗିଲେ। ସେଇ କାରଣ ପାଇଁ ବାଚସ୍ପତି 3 ଜଣ ବିଧାୟକଙ୍କୁ ଗୃହରୁ ସସ୍ପେଣ୍ଡ କରିଛନ୍ତି। ତାପରେ ତ ଫୁଲ ଅଭିମାନ। ଆଉ ହଇରେ ନାରାୟଣ, ଆରେ ଏଇଟା ତ ଅଡ଼ୁଆ ଭିତରେ ମୁସ୍କିଲ କଥା। ପାତ୍ରେ ଆଜ୍ଞାଙ୍କ ଉପରେ ଅଭିମାନ କରିକି ଆମ ବିଜେପି ନେତା ଖୋଲା ଆକାଶ ତଳେ ରାତି ବିତେଇବେ? ପାତ୍ରେ ଆଜ୍ଞା ଶାନ୍ତିରେ ଶୋଇପାରିବେ ତ? ଆଉ ନୁହଁ କି ଓଇ ଟିଭି ବାଲା କ୍ୟାମେରା ପକେଇକି ଯାହା ହଉଛନ୍ତି ଲୋ ବୋଉ, ୟା ଭିତରୁ କାହାକୁ ମଶା କାମୁଡ଼ିଲା, କାହା ଉପରେ କାକର ପଡ଼ି କାହାର ଛିଙ୍କ କାଶ ହେଲା, ଆଉ ପୁରା ଲାଇଭ୍ ଟେଲିକାଷ୍ଟ କରିବେ। ଏଗୁଡ଼ା ସବୁ ଟିଭିରେ ଦେଖିଲେ ତ ଆନାଙ୍କ ନିଦ ଉଡ଼ିଯିବ। ହଇରେ ନାରାୟଣ, ନିଦ ଉଡ଼ିଗଲା କିରେ? ମାନେ ଦେଖିନି ଦେଖିନି ଆମ ନିଦୁଆ ନେତାଙ୍କ ପାଖରେ କିଏ ଅନ୍ଧାରି ବିଜେ କଲେଣି। ହେ ଭାଇ, ଆଲୋ ଇଏ କ'ଣ ସିଆଡ଼ୁ ଆସୁ ଆସୁ ଏମିତି ଡୋଢା ପକେଇ ଗଲେଣି? ନା ଆମ ଗମାତରେ ବା। ଆଉ ଦେଖୁନା, ଆମ ନିଦୁଆ ନେତାଗଣ ବି ଆନାଙ୍କ ହରକତରେ ସ୍ମାଇଲ୍ ଦେଲେଣି।
ଆଉ ଆମେ କ'ଣ ମିଛରେ କହୁଥିଲୁ ଆମ ଆନା ଯୋଉ ଭଳିଆ ଲୋକ ଶାନ୍ତିରେ ଶୋଇପାରିବେନି ବୋଲି? ହଇରେ ନାରାୟଣ, ଶୁଣିଲୁ ଶୁଣିଲୁ, ଆନା କ'ଣ ଆମ ପ୍ରଦୀପ୍ତ ସାର୍ଙ୍କୁ ଏମିତି କହିଲେଣି? ସଫିସିଏଣ୍ଟ ଫଟୋ ବାହାରି ସାରିଲାଣି, ଏଥର ଚାଲ। ହେଇ ୟାକୁ ଶୁଣିକି ପ୍ରଦୀପ୍ତ ବାବୁ ବି କହିଲେଣି, ନାଇଁ ନାଇଁ ସାର୍, ଫଟୋ ପାଇଁ ରାଜନୀତି କରୁନୁ। ଇଏ ଆନାଙ୍କୁ ଆଉ ପାରିହବନି। କିଏ ରାତି ଅଧିଆ ତାଙ୍କୁ ନିଦରୁ ଉଠଉଛନ୍ତି, ବାପଲ ଧନଲ କହିବେ ନା ଏମିତି ପିନ୍ଧି ମାରିବେ? ସେ ଯାହା ଉଠିଥିଲେ ପୁଣି ଶୋଇପଡ଼ିବେ। ନା ନା, ଆମ କଥା ଶୁଭିଲା ବୋଧେ। ପାତ୍ରେ ଆଜ୍ଞା ଆମର ପ୍ରଦୀପ୍ତ ସାର୍ଙ୍କ ପିଠି ଥାପୁଡ଼େଇକି ଡାକିଲେଣି। ହେଇ ଇଏ ତ ଯିବାକୁ ପୁରା ଅମଙ୍ଗ ଲାଗୁଛି, ସାର୍ଙ୍କୁ ବୋଧେ ଭାରି ବାଧିଛି। ହେଇ ଲୋ, ତାଙ୍କୁ ଛାଡ଼ିକି ପାତ୍ରେ ଆଜ୍ଞା ୟାଙ୍କୁ ଧଇଲେଣି, ମାନେ ଆମ ମୋହନ ଭାଇକି। ଆମେ ଯାହା ଶୁଣିଲୁ, ମୋହନ ଭାଇଙ୍କୁ କୁଆଡ଼େ ମାନ୍ୟବର ବାଚସ୍ପତି ମାନେ ଖୋଦ ପାତ୍ରେ ଆଜ୍ଞା ସସ୍ପେଣ୍ଡ କରିଛନ୍ତି। ହେଇ ଶୁଣୁନା, ମୋହନ ଭାଇ ବୋଧେ ସେ କଥା କହିଲେଣି, ଆପଣ ମୋତେ ଦଣ୍ଡ ଦେଲେ।
ଆପଣ ମୋତେ ଦଣ୍ଡ ଦେଲେ, ମୁଁ ଦଣ୍ଡ କିଛି ଦଣ୍ଡ ନାହିଁ।
କିଛି ନାହିଁ,
ପାତ୍ରେ ଆଜ୍ଞା କହିଲେଣି କିଛି ଦଣ୍ଡ ନାହିଁ। ଆଉ ତାହେଲେ ଖୋଦ ଦଣ୍ଡ ଦେଲା ଲୋକ କହିଲେଣି କିଛି ଦଣ୍ଡ ନାହିଁ, ପୁଣି ଅଭିମାନ କ'ଣ ପାଇଁ? ନା ମ, ଇଏ ବି ହେଲାନି। ଆଲୋ ହେଇ ଶୁଣିଲେ ଶୁଣିଲେ, ପାତ୍ରେ ଆଜ୍ଞା କାହାକୁ ଖୋଜିଲେଣି ଗୋଟେ?
ଆସିନାହାନ୍ତି।
ହଁ, ବିଷ୍ଣୁ।
ବିଷ୍ଣୁ ଭାଇ ରୁଷିକି ପଳେଇଛନ୍ତି।
ଓ ହେଇଲୋ, ଏକଡୁ କିଏ କହିଲେଣି ବିଷ୍ଣୁ ଭାଇ ରୁଷିକି ପଳେଇଛନ୍ତି। ହେଇଠି ସାରେ ତାଙ୍କୁ ଜମାରୁ ଖୋଜନ୍ତୁନି, ବରଂ ପ୍ରଦୀପ୍ତ ବାବୁଙ୍କୁ ଆଉ ଟିକେ ବୁଝାସୁଝା କରନ୍ତୁ, ସିଏ ଥଣ୍ଡାଳିଆ ଲୋକ, କାଳେ କଥାଟା ବୁଝିଯିବେ। ଏ ହେ ହଇରେ ନାରାୟଣ, ଆମ କଥା ଶୁଭିଗଲା କି? ପାତ୍ରେ ଆଜ୍ଞା ସେଇଆ କଲେଣି ଭାଇ, ମାନେ ପ୍ରଦୀପ୍ତ ବାବୁଙ୍କୁ ପୁଣି ବୁଝେଇଲେଣି। ସତରେ ନାରାୟଣ, ତୁ ଯାହା କହ, ଇଏ ପ୍ରଦୀପ୍ତ ବାବୁ ଭାରି ଗୋଟେ ଇଏ ଲୋକ, ଏତେ ପରେ ବି ସେଇ କଥାକୁ ଧରିକି ବଇଛନ୍ତି, ମୋଟରୁ ବୁଝୁନାହାନ୍ତି। ହେଇ ଏକଡୁ ଅନ୍ୟ ବିଧାୟକମାନେ ବି ଅଭିମାନ ଜାହିର କଲେଣି।
ଦାଦା, ଗୀତ କଥା ପଚାର।
ଭଲା ଅଡ଼ୁଆ ହେଲାରେ ନାରାୟଣ, କେତେ କାହାକୁ ବୁଝେଇବ କହୁନୁ? ନାଇଁ ନାଇଁ ସାରେ, ଆମକୁ ଯାହା ଲାଗୁଛି ଇଏ ଆଜି ଯିବେ ନାହିଁ, ଆପଣ ବରଂ ଯାଇକି ଶୁଅନ୍ତୁ, ନହେଲେ ଆପଣ ମିଛୁଟାରେ ରାତି ଅନିଦ୍ରା ହେବେ। ନା ମ ରୁହ, ଲାଗୁଛି ପ୍ରଦୀପ୍ତ ବାବୁ କାହାକୁ ଫୋନ୍ ଲଗେଇଲେଣି, ଲାଗୁଛି ସିଆଡ଼ୁ କନଫର୍ମେସନ୍ ମିଳିଲେ ଇଆଡ଼ୁ ଇଏ ଉଠିବେ। ଆଉ ଏଇଆ ଭାବିକି ପାତ୍ରେ ଆଜ୍ଞା ବି ତାଙ୍କ ସାମ୍ନାରେ ଠିଆ ହେଲେଣି। ଆପଣ ବି ଆଉ ବେଶୀ ପାଟି କରନ୍ତୁନି। ପ୍ରଦୀପ୍ତ ସାରେ ଆମର ପାତ୍ରେ ଆଜ୍ଞାକୁ ଡାକିକି କିଛି କହିଲେଣି ବୋଧେ। କ'ଣ କହୁଥିଲେ ନାରାୟଣ, କ'ଣ କହିଲେ ମଲା, ଆମେ କେମିତି ଶୁଣିବୁ? ପାତ୍ରେ ଆଜ୍ଞା ନିଜେ କହିଲେଣି, ଶୁଣୁନାହାନ୍ତି।
ତାଙ୍କର ଜଣେ ବନ୍ଧୁ ଜୟନାରାୟଣ ମିଶ୍ର କୁଆଡ଼େ ଯାଇଛନ୍ତି, ସେ ଆସିଲେ ତାଙ୍କ ସାଥିରେ କଥା ହେଇକି ହେଲା।
ଇଏ ମୋ ବୋଉ କଥା ଯାଇକି ଜୟନାରାୟଣଙ୍କ ପାଖରେ ଅଟକିଲା, ତା ମାନେ ଆଜି ଫୁଲ ରାତି ଅନିଦ୍ରା। ଆଉ ହେଇ ପାତ୍ରେ ଆଜ୍ଞା ବି କଥାଟାକୁ ଶୁଣିକି ପଳେଇଲେ। କ'ଣ କହିଲେ ଆଜ୍ଞା, ଆମେ ବି ପଳେଇବା? ନା ମ, ଏତେ ସବୁ ହେଲା ପରେ ଇଏ ସତରେ ରାତି ସାରା ଶୋଇଲେ ନା ଅଧାରୁ ଉଠିକି ପଳେଇଲେ, ସେଇଟା ଟିକେ ଚେକ୍ କରିବାନି? ହଇରେ ନାରାୟଣ, ଦେଖିଲୁ ଦେଖିଲୁ କିରେ, ରାତି ଆସି 2ଟା 3ଟା ବାଜିଲାଣି, ହେଲେ ଏଠି କ'ଣ କେହି ଏଯାଏଁ ଶୋଇନାହାନ୍ତି? ମଲା କି କଥା କହୁଛ, କିଏ ନିଦଟା କ'ଣ ଏତେ ସହଜ ନା କ'ଣ? ସବୁଆଡ଼େ ଖୋଲା ପେଣ୍ଡାଲକୁ ମଶା, ଡାଁସ, ଜନ୍ଦା, ପିମ୍ପୁଡ଼ି, କେତେ କାହାର ଉପଦ୍ରବ୍ୟ। ତେଣୁ ବେଟର ଟିକେ ନିଜ ନିଜ ଭିତରେ ଭାବ ବିନିମୟ କରିଦେବା।
ବୋହୂ ଆଣିଲ ନା? ବୋହୂ ଆଣିଲ ନା?
ହ୍ୟାଲୋ ହେଇ, ଇଏ ଜୟନାରାୟଣ ସାର୍ କ'ଣ ଏଯାଏଁ କୁସୁମ ମ୍ୟାଡ଼ାମଙ୍କ ଘର ସଂସାର କଥା ଜାଣିନାହାନ୍ତି ନା କ'ଣ ବା? ପଚାରିଲେଣି ବୋହୂ ଆଣିଲଣି?
ବୋହୂ ଆଣିଲ ନା?
ହେଲେ କୁସୁମ ମ୍ୟାଡ଼ାମ ଆମର କହିଲେଣି +3 ସେକେଣ୍ଡ ଇୟର ପଢୁଛି ବଡ଼ଟା, ସାନଟା କ୍ଲାସ୍ 3।
ହେ +3 ସେକେଣ୍ଡ ଇୟର ପଢୁଛି ବଡ଼ଟା, ସାନଟା କ୍ଲାସ୍ 3।
ଏ ମା, +3କୁ କ୍ଲାସ୍ 3? ନା ମ, ଆମେ କାହିଁ କହିବୁ? ଏକଡୁ ବୋଧେ କିଏ ସାର୍ ସେଇ କଥା କହିଲେଣି। କୁସୁମ ମ୍ୟାଡ଼ାମ ଆମର ଠୋ ଠୋ ହେଇକି ହସିଲେଣି। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଇଏ ସମସ୍ତେ ତ ଚେଇଁଛନ୍ତି, ହେଲେ ୟା ଭିତରେ ଜଣେ ନିଘୋଡ଼ ନିଦରେ ଶୋଇଛନ୍ତି। ଇଏ ବୋଉ, ଇଏ ବା ଆମ ମୋହନ ମାଝୀ ସାରେ। ଲାଗୁଛି ସାର୍ ବୋଧେ ବେଶୀ ଟାୟାର୍ଡ ହେଇଯାଇଥିଲେ, ତେଣୁ ନିଦଟା ଟିକେ ଗାଢ଼ା ହେଇଗଲା। ଆଉ ହଉ ଭାଇ, ପୂର୍ବ ଆକାଶକୁ ଟିକେ ଦେଖ, ରଜନୀ ପାହି ଆସିଲାଣି, ଚା ଫା ପିଆ ହେଲାଣି, ତାଜା ଖବର ମୋହନ ମାଝୀ ସାର୍ ପଢ଼ିଲେଣି। ହଇରେ ହେଇ, ତାଙ୍କ ଖବରଟା ବାହାରିଛି କି ନାହିଁ ଦେଖୁଛନ୍ତି କିରେ? ହଁ ମ, କି କଥା କହୁଛ, ଏଇଟା ପା ଫ୍ରଣ୍ଟ ପେଜ୍ ହେଡ଼ଲାଇନ୍ ହେବା ଭଳିଆ ନ୍ୟୁଜ୍।